ରାସ୍ତାରେ ପାକିସ୍ତାନ। କାଶ୍ମୀରକୁ ନେଇ ସମସ୍ତ ଚାଲ ଫେଲ୍ ମାରିବା ପରେ ପୁଣି ଥରେ ଆତଙ୍କବାଦର ସାହାରା ନେବାକୁ ବାଧ୍ୟ ହୋଇଛି ଇସଲାମାବାଦ। ଆଉ ଇଏ ହେଉଛି ତାର ନମୁନା। ଭାରତୀୟ ସେନା ହାତରେ ଧରାପଡ଼ିଛନ୍ତି ଲସ୍କର ତୋଇବାର ଦୁଇ ଆତଙ୍କବାଦୀ ଖଲିଲ ଅହମ୍ମଦ ଓ ମୋଜାମ ଖୋଖର। ଉଭୟ ପାକିସ୍ତାନ ରାୱଲପିଣ୍ଡି ସହରର। ଆତଙ୍କବାଦୀ ଟ୍ରେନିଂ ନେବା ପରେ ଏମାନେ ଲସ୍କରରେ ମିଶିଥିବା ସ୍ୱୀକାର କରିଛନ୍ତି। ସେପରି କେଉଁ ରାସ୍ତା ଦେଇ ଏମାନେ କାଶ୍ମୀରରେ ପଶିଲେ, ତାର ପୁରା ନକ୍ସା ବି ଦେଇଛନ୍ତି। ପାକିସ୍ତାନ ସେନାର ପ୍ରତ୍ୟକ୍ଷ ସହଯୋଗରେ ଗତ ମାସ 21 ତାରିଖରେ ଉଭୟ ଭାରତରେ ଅନୁପ୍ରବେଶ କରିଥିଲେ। ତେବେ 22 ତାରିଖରେ ବାରାମୁଲା ଅଞ୍ଚଳରୁ ସେନା ଏହି ଦୁଇ ଆତଙ୍କବାଦୀଙ୍କୁ ଜୀବନ୍ତ ଧରିବା ପରେ ପାକିସ୍ତାନର ହୀନ ଚକ୍ରାନ୍ତ ପଦାରେ ପଡ଼ିଯାଇଛି। ଏପଟେ ଆତଙ୍କବାଦ ବିରୋଧରେ ଆଭିମୁଖ୍ୟକୁ ଆହୁରି କଡ଼ା କରିଛନ୍ତି କେନ୍ଦ୍ର ସରକାର। ଭାରତରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତ ଓ ପାକିସ୍ତାନରେ ଅପରେଟ୍ କରୁଥିବା ଦାଉଦ ଇବ୍ରାହିମ, ମୌଲାନା ମାସୁଦ ଆଝାର, ହାଫିଜ ସଇଦ ଓ ଜାକିରୁର ରେହମାନ ଲଖଭିକୁ ସଂଶୋଧିତ ଆତଙ୍କବାଦ ନିରୋଧ ଆଇନ ବା ୟୁଏପିଏରେ ଆତଙ୍କବାଦୀ ଘୋଷଣା କରାଯାଇଛି। Bureau report, OTV.